Preview.
କ୍ରମାଗତ ଭାବେ କମିବାରେ ଲାଗିଛି ସୁନା ଦର। ଆମେରିକାର ଡଲାର ମଜବୁତ ହେବା ପରେ ବିଶ୍ୱ ସ୍ତରରେ ସୁନାର ଦାମ ଖସିବାରେ ଲାଗିଛି। ସେହିପରି କମେକ୍ସର ସୁନାର ଦାମ ହ୍ରାସ ପାଇ ସର୍ବନିମ୍ନ ସ୍ତରରେ ପହଞ୍ଚିଛି, ଯାହାର ପ୍ରଭାବ ଘରୋଇ ବଜାର ଉପରେ ପଡ଼ିଛି। ଦିଲ୍ଲୀର ଗହଣା ବଜାରରେ ଆଜି ସୁନା ଦର 10 ଗ୍ରାମ ପ୍ରତି 49,480 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 48,290 ଟଙ୍କା ଦେଖିବାକୁ ମିଳିଛି। ଆଉ ତା ଛଡ଼ା ଦିଲ୍ଲୀରେ ରୂପା ଦାମରେ ମଧ୍ୟ 753 ଟଙ୍କା ହ୍ରାସ ପାଇ 68,070 ଟଙ୍କାରେ ପହଞ୍ଚିଯାଇଛି। ତେବେ ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ କେତେ ରହିଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ବୁଲିୟନ ଆଣ୍ଡ ଜୁଏଲାରୀ ସଂଘ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ ଭୁବନେଶ୍ୱରର ଦର, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 49,450 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମର 10 ଗ୍ରାମ ପ୍ରତି 48,780 ଟଙ୍କା ଦେଖିବାକୁ ମିଳିଛି, ଯାହାକି ଆଜିର ନୂଆ ଦରରେ। ତେବେ ବିଶେଷଜ୍ଞମାନେ ଏହା ସୂଚନା ଦେଇଛନ୍ତି, ଏବେ ଯେଉଁ ସୁନା ଦରରେ ହ୍ରାସ ପରିଲକ୍ଷିତ ହେଉଛି, ତାହାର କାରଣ ହେଉଛି ଡଲାର ତୁଳନାରେ ଟଙ୍କାର ମଜବୁତ ସ୍ଥିତି। ଏବେ 1 ଡଲାର ପିଛା ଟଙ୍କା 73ରୁ 74ରେ ପହଞ୍ଚିଛି। କିଛି ମାସ ପୂର୍ବରୁ ଏହା 77ରୁ 76 ରହିଥିଲା। ତେଣୁ ସୁନା ଦାମ କମିଛି। ଯଦି ଡଲାର ବୃଦ୍ଧି ପାଏ, ତେବେ ସୁନା ଆସନ୍ତା ବର୍ଷ ଆହୁରି ମଧ୍ୟ ବଢ଼ିଯିବ। ଯଦି ଡଲାର ତୁଳନାରେ କମିଯାଏ, ତାହେଲେ ସୁନା ଦର ଆହୁରି ହ୍ରାସ ପାଇବ ବୋଲି ବିଶେଷଜ୍ଞମାନେ ଜଣାଇଛନ୍ତି। ଆଉ ସେହିପରି ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ସୁନା ଦରରେ 500 ଟଙ୍କା ହ୍ରାସ ଦେଖିବାକୁ ମିଳିଛି ପ୍ରତି 10 ଗ୍ରାମ ପିଛା, ଯାହାକି ଆଜି ଶୁଦ୍ଧ ସୁନା 99.9% 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 49,180 ଟଙ୍କା ରହିଛି। ଆଉ ସେହିପରି 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 48,250 ଟଙ୍କା ରହିଛି ଆଜିର ନୂଆ ମୂଲ୍ୟରେ। ତେବେ ଆପଣମାନଙ୍କ ମତାମତ ଜଣାଇବେ, ସର୍ବନିମ୍ନ କେତେ ଟଙ୍କା ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ମଧ୍ୟ କିଣିପାରିବେ।